ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଗତ କିଛି ଦିନ ହେଲା ପର୍ସନାଲ୍ କମିଟମେଣ୍ଟ ଯୋଗୁଁ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କରିପାରିନଥିଲି। ତେବେ ହେଲେ ଆଜିକାର ଏହି ଭିଡ଼ିଓରେ ଆମେ ଆସନ୍ତାକାଲି ପାଇଁ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର କିଭଳି ଭାବରେ ମୁଭମେଣ୍ଟ ରହିପାରେ, ସେଇଟା ଡିସ୍କସନ୍ କରିବା ଏବଂ ଦେଖିବା ଯେ ଆମର ଟ୍ରେଡ୍ ପ୍ଲାନ୍ କିଭଳି ଭାବରେ ରହିବ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ଏବଂ ଶୁକ୍ରବାର ଦିନ କିଭଳି ଭାବରେ ମାର୍କେଟ ପରଫର୍ମ କରିଥିଲା, ତାକୁ ଆମେ ଆନାଲିସିସ୍ କରିବାକୁ ଚେଷ୍ଟା କରିବା। ତେବେ ହେଲେ ଆମେ ଯଦି ପ୍ରଥମେ ନିଫ୍ଟିର ଚାର୍ଟ ଓପନ୍ କରିବା ଆଉ ଦେଖିବା ଯେ ନିଫ୍ଟି ଗତ 2 ଦିନ ହେବ ପାଖାପାଖି ଗୁରୁବାରରୁ ଗୋଟେ ସାର୍ପ ଫଲ୍ ଏଥିରେ ଆସିଛି। ପାଖାପାଖି 18,135 ପାଖରୁ ମାର୍କେଟ ଫଲ୍ ହେଇକି 17,900 ପର୍ଯ୍ୟନ୍ତ ଗୋଟେ 250 ପଏଣ୍ଟର ଡାଉନ୍ ମୁଭମେଣ୍ଟ ମାର୍କେଟରେ ଥିଲା। ତେବେ ହେଲେ ମାର୍କେଟରେ ଅଲଗା ଅଲଗା ନ୍ୟୁଜ୍, ଯେପରିକି ଅଦାନୀ ଗ୍ରୁପ୍ସ ସ୍ପେସିଫିକାଲି, ସେଥିପାଇଁ ଗୋଟେ ଫଲ୍ ଦେଖିବାକୁ ଆମେ ପାଇଛେ ମାର୍କେଟରେ। ତେବେ ହେଲେ ଏଭଳି ମାର୍କେଟରେ ଆମେ କିଭଳି ଭାବରେ ଆମର ଟ୍ରେଡ୍ ପ୍ଲାନ୍ କରିପାରିବା, ଆସନ୍ତୁ ଦେଖିବା। ତେବେ ହେଲେ ମାର୍କେଟ ଯେହେତୁ ଗୋଟେ ସାର୍ପ ଡାଉନ୍ ଟ୍ରେଣ୍ଡ ମୁଭ୍ରେ ଅଛି, ଆମେ ପୁଟ୍ ଅପସନ୍ ପାଇଁ ସେତେବେଳେ ପ୍ଲାନ୍ କରିପାରିବା ଯେତେବେଳେ ମାର୍କେଟ ଏଇ ଶୁକ୍ରବାର ଦିନ ଡେର ଲୋକୁ ଡାଉନ୍ ସାଇଡ଼୍ରେ ଯଦି ବ୍ରେକ୍ ଡାଉନ୍ ଦେବ, ତେବେ ହେଲେ 17,900ର ବ୍ରେକ୍ଡାଉନ୍ ପରେ ହିଁ ଆମେ 17,930ର ଷ୍ଟପ୍ ଲସ୍ ରଖି ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା ଏବଂ ଯାହାର କି ଟାର୍ଗେଟ୍ 17,800 ପର୍ଯ୍ୟନ୍ତ ମଧ୍ୟ ଆମକୁ ସୋମବାର ଦିନ ଦେଖିବାକୁ ମିଳିପାରେ। କିନ୍ତୁ ଯେହେତୁ ଶୁକ୍ରବାର ଦିନ ମାର୍କେଟ ଟୁୱାର୍ଡ଼ସ୍ the end ଗୋଟେ ଡବ୍ଲୁ ପାଟର୍ନ ଫର୍ମ କରି ଉପରକୁ ଯିବା ପାଇଁ ଟ୍ରାଏ କରୁଛି, ତେବେ ହେଲେ ଆମର ପ୍ଲାନ୍ କଲ୍ ସାଇଡ଼୍ରେ ରହିବ ଏବଂ ଆସନ୍ତୁ ଦେଖିବା ଯେ କେଉଁ ସେ ପଏଣ୍ଟ ରହିବ ଯାହା ପରେ କି ଆମେ କଲ୍ ଅପସନ୍ର ପ୍ଲାନ୍ କରିବା। ତେବେ ହେଲେ ଆମେ ଯଦି ଏଇଠି ଦେଖିବା, ଏ କ୍ୟାଣ୍ଡେଲର ହାଇ ଯେଉଁଟାକି 17,968 ପାଖାପାଖି ଆସୁଛି, ତେବେ ହେଲେ ଏ କ୍ୟାଣ୍ଡେଲର ହାଇ ଏବଂ ଏ କ୍ୟାଣ୍ଡେଲର ଲୋ ପାଖାପାଖି ସେମ୍ ଲେଭେଲରେ ଆସୁଛି, ଯେଉଁଟାକି 17,970। ୱାନ୍ସ ମାର୍କେଟ 17,970କୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ 17,945ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ କଲ୍ ଅପସନ୍ର ପ୍ଲାନ୍ କରିପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ 18,060 ପର୍ଯ୍ୟନ୍ତ ମଧ୍ୟ ରହିବ। ଆମେ ଯଦି 17,970ରେ କଲ୍ ଅପସନ୍ ପାଇଁ ଟ୍ରେଡ୍ କରୁଛେ, ତେବେ ହେଲେ ୱାନ୍ସ ମାର୍କେଟ 18,000କୁ କ୍ରସ୍ କଲେ ସେ କେସ୍ରେ ଆମେ ଆଉ ମଧ୍ୟ କଲ୍ ଅପସନ୍ ଆଡ଼୍ କରିପାରିବା। ଯେହେତୁ 18,000 ଆମର ଗୋଟେ ସାଇକୋଲୋଜି ଲେଭେଲ୍ ରହୁଛି, ତେବେ ହେଲେ ଆକୁ ମଧ୍ୟ ମାର୍କେଟ ବ୍ରେକ୍ଆଉଟ୍ ଦେଲା ପରେ ଗୋଟେ ସାର୍ପ ଅପ୍ ମୁଭ୍ ଦେଖିବାକୁ ଆମେ ଏକ୍ସପେକ୍ଟ ମଧ୍ୟ କରିପାରିବା ନିଫ୍ଟିରେ ସୋମବାର ଦିନ ପାଇଁ। ତେବେ ହେଲେ ଇଏ ଥିଲା ନିଫ୍ଟିର ଟ୍ରେଡ୍ ପ୍ଲାନ୍। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, ତେବେ ହେଲେ ଆମେ ୱେଟ୍ କରିବା। ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ କେସ୍ରେ 17,970କୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ଏଠି କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା। ଯଦି ନିଫ୍ଟି 17,900କୁ ତଳପଟୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ସେ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ବି ଓପନ୍ ହେଉଛି 17,900 ତଳେ, ତେବେ ହେଲେ ମଧ୍ୟ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ ରଖିବା ଏବଂ ଯଦି ମାର୍କେଟ ବହୁତ ବଡ଼ ଗ୍ୟାପ୍ ଅପ୍ରେ ଓପନ୍ ହେଉଛି, ନିଶ୍ଚିତ ଭାବରେ ଆମେ ଗୋଟେ ଛୋଟ ରିଟ୍ରେସମେଣ୍ଟ ପାଇଁ ୱେଟ୍ କରିବା। ଆମକୁ 17,970ର ଯେତେ ପାଖାପାଖି ମାର୍କେଟ ଆମକୁ ମିଳିବ, ସେ କେସ୍ରେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା। ତେବେ ହେଲେ ଇଏ ଥିଲା ଆମର ନିଫ୍ଟିର ଟ୍ରେଡ୍ ପ୍ଲାନ୍ ସୋମବାର ଦିନ ପାଇଁ। ଆସନ୍ତୁ ଦେଖିବା ଯେ ବ୍ୟାଙ୍କ ନିଫ୍ଟିରେ ଆମେ କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ସିମିଲାରଲି ଯଦି ଆମେ ବ୍ୟାଙ୍କ ନିଫ୍ଟିର ଗୁରୁବାର ଏବଂ ଶୁକ୍ରବାର ଦିନର ଚାର୍ଟ ଦେଖିବା, ବ୍ୟାଙ୍କ ନିଫ୍ଟି ପାଖାପାଖି ତା'ର ହାଇ ପଏଣ୍ଟ 42,000 ପାଖରୁ ଗୋଟେ 1000 ପଏଣ୍ଟର ମୁଭମେଣ୍ଟ ପାଖାପାଖି 40,900 ପର୍ଯ୍ୟନ୍ତ ଗୋଟେ ଡାଉନ୍ ମୁଭ୍ ରହିଛି ବ୍ୟାଙ୍କ ନିଫ୍ଟିରେ। ଏ କେସ୍ରେ ଯଦି ବ୍ୟାଙ୍କ ନିଫ୍ଟି ଶୁକ୍ରବାର ଦିନର ଲୋ ପଏଣ୍ଟ ଯେଉଁଟାକି 40,900, 40,900କୁ ଯଦି ବ୍ୟାଙ୍କ ନିଫ୍ଟି ବ୍ରେକ୍ଡାଉନ୍ ଦେଉଛି, ସେ କେସ୍ରେ 40,950ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ ରଖିପାରିବା ଏବଂ ଯେଉଁ କେସ୍ରେ କି ଆମର ଟାର୍ଗେଟ୍ 40,600 ପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିପାରେ। ସିମିଲାରଲି ଯଦି ବ୍ୟାଙ୍କ ନିଫ୍ଟିରେ ଆମେ କଲ୍ ଅପସନ୍ କଥା ଚିନ୍ତା କରିବା, ତେବେ ହେଲେ ଏଇ କ୍ୟାଣ୍ଡେଲର ହାଇ ପଏଣ୍ଟ ଯେଉଁଟାକି ହେଲା 41,320, 41,320କୁ ମାର୍କେଟ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ 41,270ର ଷ୍ଟପ୍ ଲସ୍ ରଖି ଆମେ 41,600 ପର୍ଯ୍ୟନ୍ତ ମଧ୍ୟ ଗୋଟେ କଲ୍ ଅପସନ୍ ନେଇପାରିବା ଏବଂ 41,320ରୁ 40,900 ଭିତରେ ଆମର ନୋ ଟ୍ରେଡ଼ିଂ ଜୋନ୍ ରହିବ। ଯେହେତୁ ମାର୍କେଟର ଗୋଟେ ସାର୍ପ ଡାଉନ୍ ମୁଭ୍ ରହିଛି, ତେବେ ହେଲେ ମାର୍କେଟ ୱାନ୍ସ ଏ ମୁଭମେଣ୍ଟକୁ ଯଦି ବ୍ରେକ୍ଆଉଟ୍ ଦେଉଛି, ସେ କେସ୍ରେ ଆମେ କେବଳ କଲ୍ ଅପସନ୍ର ପ୍ଲାନ୍ କରିବା ଆଇଦର, କିମ୍ବା ଯଦି ଏ ପଏଣ୍ଟର ଲୋକୁ ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ସେ କେସ୍ରେ ଆମେ ପୁଟ୍ ଅପସନ୍ର ପ୍ଲାନ୍ କରିବା। ଯେହେତୁ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ଲାଷ୍ଟ 2 ଦିନରେ ୱିକ୍ ରହିଛି, ତେବେ ହେଲେ ଆମେ ଏଗ୍ରେସିଭଲି କୌଣସି କଲ୍ କିମ୍ବା ପୁଟ୍ରେ ବସିପାରିବା ନାହିଁ। ଆମେ ଛୋଟ ଛୋଟ ଟାର୍ଗେଟ୍ ପାଇଁ ପ୍ଲାନ୍ କରିବା ସୋମବାର ଦିନ ପାଇଁ। ସୋମବାର ଦିନର ମାର୍କେଟ ୱାନ୍ସ ଷ୍ଟେବଲ୍ ହେଲା ପରେ ସେ କେସ୍ରେ ଆମେ ଏଗ୍ରେସିଭଲି, ତାପରେ ମାର୍କେଟ ଯଦି ଉପର ଲେଭେଲରେ ଯାଇକି କନସଲିଡେଟ୍ ହେଲା ଏବଂ ତାକୁ ବ୍ରେକ୍ଆଉଟ୍ ଦେଉଛି, ସେ କେସ୍ରେ ଆମେ ଏଗ୍ରେସିଭ୍ କଲ୍ ପାଇଁ ପ୍ଲାନ୍ କରିପାରିବା, କିମ୍ବା ମାର୍କେଟ ଯଦି ଗୋଟେ ଜାଗାରେ କନସଲିଡେଟ୍ ହେଇକି ତାର ବ୍ରେକ୍ଡାଉନ୍ ଦେଉଛି, ସେ କେସ୍ରେ ଆମେ ପୁଟ୍ ପାଇଁ ଚିନ୍ତା କରିପାରିବା। ଯେହେତୁ ଗୋଟେ ସାର୍ପ ଡାଉନ୍ ମୁଭ୍ ରହିଛି, ୱାନ୍ସ ମାର୍କେଟ ଷ୍ଟେବଲ୍ ହେଲା ପରେ ହିଁ ଆମକୁ ଭଲ ଟ୍ରେଣ୍ଡିଂ ମୁଭ୍ ଗୋଟେ ମିଳିବାର ଚାନ୍ସେସ୍ ରହିଛି। ତେବେ ହେଲେ ସୋମବାର ଦିନ ପାଇଁ ଆମର ଯାହା ଲେବଲ୍ ରହିଲା, ସେ ଲେବଲ୍ ଅନୁସାରେ ବ୍ୟାଙ୍କ ନିଫ୍ଟିରେ ଉପର ଆମର ଲେବଲ୍ ରହିଲା 41,320 ଏବଂ ତଳପଟେ ରହିଲା 40,900। ତେବେ ହେଲେ ଏ ଲେବଲ୍ର ହିଁ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ପରେ ଆମକୁ ଗୋଟେ ଟ୍ରେଡ୍ ମିଳିବାର ଚାନ୍ସେସ୍ ରହିଛି। ଏବଂ ସିମିଲାରଲି ଆମେ ନିଫ୍ଟିରେ ଯେଉଁ ଲେବଲ୍ସ ଡିସ୍କସନ୍ କଲେ, ଉପର ଲେବଲ୍ ହେଲା 17,970। ଆକୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ଗୋଟେ କଲ୍ ପାଇଁ ପ୍ଲାନ୍ କରିବା ଏବଂ ତଳେ ଯଦି 17,900କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ଗୋଟେ ପୁଟ୍ ପାଇଁ ପ୍ଲାନ୍ କରିବା। ତେବେ ହେଲେ ଇଏ ରହିବ ଆମର ସୋମବାର ଦିନ ପାଇଁ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଟ୍ରେଡ୍ ପ୍ଲାନ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।